ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓଟିରେ। ତ ପିଲାମାନେ ଏବେ ସମସ୍ତେ ସ୍କୁଲ ପଳେଇଲେଣି, ତ ଘର ପୁରା ଖାଲି ଅଛି ସେଥିପାଇଁ। ଆଉ ତାପରେ ଟାଇମ୍ ବି ହେଇଗଲାଣି, ସେମାନେ ସ୍କୁଲରୁ ଆସିବା ଆଗରୁ ମୁଁ ଲଞ୍ଚ ପ୍ରିପାରେସନ୍ କରିଦେଇଥିବି। ତ ଆଜି ମୁଁ ବନେଇବି ଅଣ୍ଡା ଆଉ ଆଳୁ ତରକାରୀ। ମୋ ବଡ଼ ପୁଅକୁ ସେଇଟା ବହୁତ ପସନ୍ଦ, ତ ଆଜି ତା ପସନ୍ଦର ଅଣ୍ଡା ଆଉ ଆଳୁ ତରକାରୀ ବନେଇବି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଆଉ କମେଣ୍ଟ କରିଦେବେ। ଆଉ ଆପଣମାନେ ତ ସମସ୍ତେ ଅଣ୍ଡା ତରକାରୀ ବନଉଥିବେ, ତେବେ ମୁଁ ଆଜି ମୋ ଷ୍ଟାଇଲର ଅଣ୍ଡା ତରକାରୀ ବନେଇବି। ତ ଚାଲନ୍ତୁ, ଡେରି ନ କରିକି ଶୀଘ୍ର ଷ୍ଟାର୍ଟ କରିଦେବା। ଅଣ୍ଡା ତରକାରୀ ମୁଁ ଆଜି କେମିତି ବନଉଛି। ହଁ, ଆଉ ନିଶ୍ଚିତ ଭାବରେ ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଆଉ କମେଣ୍ଟ କରିକି ମୋତେ ଜଣେଇବେ ଯେ ମୋ ରେସିପିଟି କେମିତି ଲାଗୁଛି। ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ, କାହିଁକିନା ମୁଁ ଯଦି ଆଉ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ତାହେଲେ ଆପଣମାନଙ୍କ ପାଖରେ ଶୀଘ୍ର ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲ, ଏବେ ବନେଇଦେବା ଅଣ୍ଡା ତରକାରୀ।
ତ ମୁଁ ଏବେ ଡେକ୍ଚିରେ ପାଣି ବସେଇ ଦେଇଥିଲି। ପାଣିଟା ଟିକେ ଗରମ ହେଲେ ସେଥିରେ ମୁଁ ଅଣ୍ଡା ପକାଇଦେବି। ଅଣ୍ଡା ଆଉ ଆଳୁ ମିଶେଇକି ସିଝେଇ ଦେବି ଆଉ ସେଥିରେ ଲୁଣ ଟିକେ ବି ପକାଇଦେବି। ତ ଲୁଣଟା ପକାଇଦେଲେ ଅଣ୍ଡାଟା ଶୀଘ୍ର ସିଝିଯିବ। ମୁଁ 7ଟା ଅଣ୍ଡା ସିଝେଇ ଦେଇଛି। ମୁଁ ଏବେ ଟମାଟୋ ଆଉ ପିଆଜ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ତ ଝୋଳଟା ଯଦି ପିଆଜ ଟିକେ ପକାଇଦେବ ତ ଝୋଳଟା ବହଳିଆ, ମାନେ ଟିକେ ମୋଟା ମୋଟା ଆସିବ। ଟମାଟୋ ମୁଁ 7ଟା ଟମାଟୋ ହିଁ ନେଇଛି। ଟିକେ ଗୋଳେଇକି ବି ଖାଇବେ ତ ଝୋଳଟା, ସେଥିପାଇଁ ମୁଁ ଅଧିକ ଟିକେ ଝୋଳ ରଖିକି ଅଣ୍ଡା ତରକାରୀଟା କରିବି। ତ ମୁଁ ଏବେ ଜାର୍ରେ ଟମାଟୋ ଆଉ ପିଆଜ କାଟି ରଖିଦେଲି, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଅଣ୍ଡା ତ ମୋର ସିଝି ଯାଇଥିବ ସେତେବେଳକୁ, ଅଣ୍ଡା ସବୁ ଛଡ଼େଇ ଦେବି। ଆଉ ବାସ୍, ମୋର ଏବେ ପେଷ୍ଟଟା ହେଇଗଲା। ଏବେ ଅଣ୍ଡା ଆଉ ଆଳୁ ଦୁଇଟା ଯାକ ସିଝିଗଲା, ତ ତାକୁ ମୁଁ ଛାଣିଦେବି। ଛାଣିକି ଅଣ୍ଡା ଆଉ ଆଳୁକୁ ଛଡ଼େଇକି ରଖିଦେବି।
ମୋର ଏବେ ଅଣ୍ଡା ଆଉ ଆଳୁ ସିଝା ହେଇଗଲା, ସରି, ଅଣ୍ଡା ଆଉ ଆଳୁ ଛଡ଼ା ହେଇଗଲା। ତ ମୁଁ ଏବେ ପିଆଜ ଆଉ ଟିକେ କାଟିଦେଇ, ପିଆଜ କଞ୍ଚା ଲଙ୍କା ଆଉ ଟିକେ କାଟିଦେଇ ଫୁଟଣରେ ପକାଇବା ପାଇଁ। ମୁଁ ଏବେ ଆଇଁଷ ଡେକ୍ଚି ବସେଇଦେଲି, ଯେଉଁଥିରେ ମୁଁ ଅଣ୍ଡା ତରକାରୀ କରିବି। ସୋରିଷ ତେଲ ଟିକେ ଅଧିକ କରି ପକାଇଛି। ଅଣ୍ଡା ଗୁଡ଼ାକ ଆଗ ଭାଜିଦେବି ନା, ସେଥିରେ ହଳଦୀ ଗୁଣ୍ଡ, ତେଲରେ ହଳଦୀ ଗୁଣ୍ଡ ଟିକେ ପକାଇଦେବି। ପକାଇ ସାରିଲା ପରେ ଅଣ୍ଡା ଗୁଡ଼ିକ ଭଲ ଭାବରେ ଭାଜିଦେବି। ମଝିରେ ମଝିରେ ଅଣ୍ଡା ଯାକ ଟିକେ ଘାଣ୍ଟୁଥିବେ, ନହେଲେ ତ ତଳପଟ ଆଡ଼ୁ ଲାଗିଦିଏ। ଆଉ ଅଣ୍ଡାଟାକୁ ବି ବେଶୀ ଟାଇମ୍ ଯଦି ଫ୍ରାଏ କରିବ ବୋଲେ ଫାଟି ଯାଉଛି ବି, ତ ସେଥିପାଇଁ କମ୍ ଟାଇମ୍ ମୁଁ ଫ୍ରାଏ କରୁଛି। ବାସ୍, ଏ ମଝିରେ ମୁଁ ପ୍ରେସରରେ ଚାଉଳ ପକାଇକି ପାଣି ଦେଇକି ଭାତ ବି ବସେଇଦେବି। ତ ଏପଟେ ମୋର ଅଣ୍ଡା ଫ୍ରାଏ ହେଇଗଲା, ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ପୁଣି ସେଇ ତେଲରେ ହିଁ ଜିରା, ସୋରିଷ ଆଉ ପିଆଜ, କଞ୍ଚା ଲଙ୍କା, ତେଜପତ୍ର ଗୋଟେ ପକାଇକି ଫୁଟଣ ଦେଇଦେବି। ମୁଁ ଅଣ୍ଡା ଯାକ ଅଳ୍ପ ଟିକେ ହିଁ ଫ୍ରାଏ କରିଛି, ବେଶୀ ଫ୍ରାଏ କରିନି, ନହେଲେ ଅଣ୍ଡା ଯାକ ଫାଟିଯିବ ବୋଲି ମୋତେ ଡର ଲାଗିଲା, ତ ସେଥିପାଇଁ। ତେଜପତ୍ର 2-3 ଟା ଦେଲେ ହେଇଯିବ, କେବଳ ବାସ୍ନା ହୁଏ ତେଜପତ୍ରଟା ଦେବି। ତ ପିଆଜଟା ପୁରା ଗୋଲ୍ଡେନ୍ କଲର୍ ହେଇଗଲା ପରେ ମୁଁ ଅଦା ରସୁଣ ପକାଇଦେବି। ଅଦା ରସୁଣଟା ଟିକେ ତା ମାନେ ତା'ର ର ସ୍ମେଲଟା ପଳେଇଲା ପରେ ଯେଉଁ ମୁଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେ ପିଉରିଟା ପକାଇଦେବି। ଏବେ ମୁଁ ପ୍ରେସର ଚାଉଳରେ ପାଣି ଦେଇଦେଲି, ତାକୁ ଏବେ ମୁଁ ଗ୍ୟାସ୍ରେ ବସେଇଦେଲେ ଭାତ ହେଇଯିବ। ଅଦା ରସୁଣ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ପକାଇବେ। ଯଦି ମସଲା କମ୍ ଚାହୁଁଥିବେ ତ ଗୋଟେ ସ୍ପୁନ୍ ପକାଇବେ, ଆଉ ଯଦି ଅଧିକ ମସଲା ଯୁକ୍ତ ଚାହୁଁଥିବେ ତ 2 ସ୍ପୁନ୍ ପକାଇବେ। ତ ମୁଁ ଏଠି 1.5 ସ୍ପୁନ୍ ପକାଇ ଦେଇଛି। ଏବେ ଭଲରେ ଘାଣ୍ଟି ଦେବି। ଘାଣ୍ଟି ସାରିଲା ପରେ, ମାନେ ଟିକେ ଟମାଟୋର ସ୍ମେଲଟା ଗଲା ପରେ ମୁଁ ଗୁଣ୍ଡ ଲୁଣ ସବୁ ପକାଇଦେବି। ହଳଦୀ, ମରିଚ, ଧନିଆ ଗୁଣ୍ଡ ଆଉ ଲୁଣ ପକାଇଦେବି।
ଯଦି ଆପଣମାନେ ଅଧିକ ରାଗ ଖାଉଥିବେ ତ ଅଧିକ ମରିଚ ଗୁଣ୍ଡ ପକାଇବେ, ଆଉ ଯଦି କମ୍ ରାଗ ଖାଉଥିବେ ତ କମ୍ ମରିଚ ଗୁଣ୍ଡ ପକାଇବେ। ମୁଁ ସମାନେ ମାନେ ମୋ ଫ୍ୟାମିଲି ଲୋକ ଯେତିକି ଖାଉଛନ୍ତି, ମୁଁ ତାକୁ ଦେଖିକି ମରିଚ ଗୁଣ୍ଡଟା ପକାଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏବେ ତାକୁ ଭଲ ଭାବରେ ଘାଣ୍ଟି ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଟା ଟିକେ ଫୁଟିକି ପାଣିଟା ଶୁଖିଗଲେ ଆଉ ଟିକେ ପାଣି ଦେଇଦେବା, କାହିଁକିନା ମୋର ଭାତରେ ବି ଗୋଳେଇବେ, ତ ମୁଁ ଟିକେ ଅଧିକ ଝୋଳ ରଖିକି ତରକାରୀଟା କରିବି। ଏବେ ପାଣିଟା ଭଲ ଭାବରେ ଫୁଟିଗଲା। ମୁଁ ଅଣ୍ଡା ଆଉ ଆଳୁ ଏବେ ପକାଇଦେବି। ପକାଇକି ଆଉ ଟିକେ ସମୟ ଫୁଟିଗଲା ପରେ ମସଲା ଗୁଣ୍ଡ ପକାଇଦେବି। ପକାଇଦେଲା ପରେ ମୋର ହେଇଯିବ ଅଣ୍ଡା ତରକାରୀ। ଏ ଭିତରେ ମୁଁ ସାଲାଡ଼ ପାଇଁ ମଧ୍ୟ କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଗାଜର କାଟି ଦେଇଥିଲି। ତାକୁ ମଧ୍ୟ ଆଜି ଅଣ୍ଡା ସହିତ, ଅଣ୍ଡା ଝୋଳ ସହିତ ଖାଇବେ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଯେ ମୋ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ବାସ୍, ମୋର ହେଇଗଲା ଏବେ ଅଣ୍ଡା ତରକାରୀ। ବାସ୍, ଆଉ କିଛି ସମୟ ଫୁଟିଗଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଏ ଭିତରେ ମୋ ସାନ ପୁଅ ମଧ୍ୟ ସ୍କୁଲରୁ ପଳେଇ ଆସିଲାଣି, ତ ମୁଁ ତା ପାଇଁ ଖାଇବାକୁ ବାଢ଼ିଦେବି। ତ ମୁଁ ଏବେ ରୁଦ୍ର ପାଇଁ ଖାଇବାକୁ ବାଢ଼ି ଦେଉଛି, ସେ ଖାଇ ପକେଇବ। ଖାଇସାରିଲା ପରେ ପୁଣି ତାର ଖେଳ କୁଦ ଆରମ୍ଭ ସେ କରିଦେବ। ସମସ୍ତଙ୍କର ତ ଖାଇବା ପିଇବା ସରିଲା। ମୁଁ ଏବେ ତ ମୋ ପାଇଁ ଖାଇବାକୁ ବାଢ଼ୁଛି। ବାଢ଼ି ସାରିଲା ପରେ ମୁଁ ଟେଷ୍ଟ କରିକି କହିବି ଅଣ୍ଡା ଝୋଳଟା କେମିତି ହେଇଛି। ତ ମୁଁ ମୋର ଏ ବ୍ଲଗ୍ଟିକୁ ଏଇଠୁ ଶେଷ କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye friends.